ପିଓକେ ଛଡ଼ା ଅନ୍ୟ କୌଣସି ବିଷୟରେ କଥା ହେବ ନାହିଁ ପାକିସ୍ତାନ। ପାକିସ୍ତାନ କିଛି କଲେ ମଧ୍ୟ ଭୟଙ୍କର ହେବ ତାର ସ୍ଥିତି ବୋଲି ଭାରତ ସରକାର ଜଣାଇ ଦେଇଛନ୍ତି। ସେପଟୁ ଗୁଳି ଫୁଟିବ ତ ଏପଟୁ ଗୋଳା ବର୍ଷଣ ହେବ। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଜାରି ରହିଛି ଆତଙ୍କବାଦକୁ ଧ୍ୱଂସ ବିଧ୍ୱଂସ କରିବାର ଏହି ଅପରେସନ ଏବଂ ପାକିସ୍ତାନ ଏନ୍ଏସ୍ଏଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। କେବଳ ପିଓକେ ଫେରାଇବା ପ୍ରସଙ୍ଗରେ ପାକିସ୍ତାନ ସହ କଥାବାର୍ତ୍ତା ହେବ। ତେବେ କଡ଼ା ଜବାବ ଭାରତ ଦେବା ପାଇଁ ପ୍ରସ୍ତୁତ ଅଛି। ଅନ୍ୟ କୌଣସି ପ୍ରସଙ୍ଗରେ କଥାବାର୍ତ୍ତାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ ସିଧାସଳଖ ଚେତାଇ ଦେଇଛି ଏବଂ ଆତଙ୍କବାଦୀଙ୍କୁ ହସ୍ତାନ୍ତର ନେଇ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେପର୍ଯ୍ୟନ୍ତ ଆତଙ୍କବାଦକୁ ହସ୍ତାନ୍ତର ନ କରାଯାଇଛି, ପାକିସ୍ତାନକୁ ମାଫି ଦିଆଯିବ ନାହିଁ, ଛଡ଼ାଯିବ ନାହିଁ। ପାକିସ୍ତାନ ସହ କଥାବାର୍ତ୍ତାରେ କୌଣସି ମଧ୍ୟସ୍ଥତାକୁ ସେ ଗ୍ରହଣ କରୁନାହିଁ ଭାରତ, ଏହା ସିଧାସଳଖ ସୂଚନା ଦେଇଛନ୍ତି ଭାରତ ସରକାର। ଏବଂ ପାକିସ୍ତାନ ସହ ଆତଙ୍କୀର ପ୍ରମାଣ ନେଇ ଜାତିସଂଘରେ କହିବ ଭାରତ, ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନର ମୁଖା ଖୋଲିବ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।